ଏ ସମୟରେ ଯିଏ ହନୁମାନ ଭଳି ମାନୁଛି, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ରାମ ଭଳି ମାନୁଛନ୍ତି, ସେବା କରୁଛନ୍ତି, ଶ୍ରୀ ଭି କେ ପାଣ୍ଡିଆନ ସେଠି ଥିଲେ। ସେଥିରୁ ମାନେ ଇଏ ବି କିଛି କମ୍ ହନୁମାନ ନୁହନ୍ତି। ଶ୍ରୀ ରାଜ ସ୍ୱାଇଁ ସିଏ ବି ବ୍ୟସ୍ତ ହୋଇଗଲେ। ବ୍ୟସ୍ତ ଭିତରେ, କ୍ରାଉଡ୍ ମ୍ୟାନେଜମେଣ୍ଟ ଭିତରେ ଦିପଦ କ'ଣ ହେଇଥିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ। ଏମାନେ ଅଲଗା କରିବାକୁ ଆସିଛନ୍ତି, ଇଏ ରାମଙ୍କ ନୀତି ମାନିବାକୁ ଆସିନାହାନ୍ତି। ଇଏ ସବୁ ରାବଣ ରାଜ୍ୟର ବ୍ୟକ୍ତିମାନେ ରାମଙ୍କ ନାଁ ନେଇକି ଭୋଟ କେମିତି ହାତେଇବେ, ଏଇ କାମ ସେ କରୁଛନ୍ତି। ତ ଯେତେ ଚେଷ୍ଟା କଲେ ବି ହନୁମାନଙ୍କୁ ଆପଣ ହଟେଇ ପାରିବେ ନାହିଁ। ଆପଣ ମୁଖପାତ୍ର ହେଇକି ଅଛନ୍ତି ଗୋଟେ ଦଳର। ଆଜି 11 ବର୍ଷ ଯଦି ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସେଇ ପ୍ରୋପାଗାଣ୍ଡା, ସେଇ ଚ୍ୟାନେଲ୍ ମାନେ ପ୍ରୋପାଗାଣ୍ଡା କରିଛନ୍ତି ବୋଲି ଅଛନ୍ତି ନା। ତା ଭିତରେ ରାଜନୀତି ପୂରେଇକି ଡାଇଭର୍ଟ କରେଇଦେବା ଯେ ଆମେ ବିଜେଡ଼ିକୁ କେମିତି ଭାଙ୍ଗିବା। Third floor, fourth floor, fifth floor ହସ୍ପିଟାଲର ସବୁ କଣ୍ଟ୍ରୋଲ କିଏ କରେ? ଡକ୍ଟର କରନ୍ତି। ଏତିକି ବୁଦ୍ଧି ନାହିଁ ତାଙ୍କର। ପାଣ୍ଡିଆନ କ'ଣ କରିବେ? ନିର୍ଦ୍ଦେଶ ଯାହା ଡକ୍ଟର କରିବ, ସେ ନିର୍ଦ୍ଦେଶ ସେଇଟା ମାନିବେ ନା ନାହିଁ? ଏଇଟା ପୁରା ମିଥ୍ୟା ପ୍ରଚାର। ଆମ ସମ୍ବିଧାନରେ ମିଡ଼ିଆ ରାଇଟ୍ସ ଦିଆଯାଇଛି। ମିଡ଼ିଆକୁ ଯେତେବେଳେ ଚ୍ୟାନେଲର ଲାଇସେନ୍ସ ମିଳେ, ସେଥିରେ ଗୋଟେ ପ୍ଲେଜ୍ ଥାଏ, ପ୍ରଣ ଥାଏ ଯେ ଆମେ ଯାହା ବି ପ୍ରଚାର କରିବୁ ସତ କରିବୁ, କାହାର ଫେଭରରେ କରିବୁନି, ରାଜନୀତିରେ ମୁଣ୍ଡ ଦେବୁନି, ଯେଉଁଟା ସତ ସେଇଟା ପ୍ରଚାରକୁ ଆଣିବୁ, ସତ ହିଁ କହିବୁ। ଯେଉଁଟାକି ମୁଁ ଭାବୁଛି ସେ ଯେଉଁ କନଷ୍ଟିଟ୍ୟୁସନ୍ ଉପରେ ଯେଉଁ ପ୍ରଣ ନେଇଛନ୍ତି, ସେ ଦେଶ ବିରୋଧୀ କାମ କରୁଛନ୍ତି କିଛିଟି ଚ୍ୟାନେଲ୍ ଅଛନ୍ତି। ତ ମୋ କହିବା କଥା, ସେଇ ଯେଉଁ ଚ୍ୟାନେଲ୍ ଆପଣ ମୁଖପାତ୍ର ହେଇକି ଅଛନ୍ତି ଗୋଟେ ଦଳର, ଆଜି 11 ବର୍ଷ ଯଦି ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସେଇ ପ୍ରୋପାଗାଣ୍ଡା, ସେଇ ଚ୍ୟାନେଲ୍ ମାନେ ପ୍ରୋପାଗାଣ୍ଡା କରିଛନ୍ତି ବୋଲି ଅଛନ୍ତି। ଆପଣ ଜାଣିଛନ୍ତି ଏ ଥର୍ଡ଼ ଟର୍ମ ତାଙ୍କର ନଥିଲା ବିଲକୁଲ। 10 ବର୍ଷ ଆପଣ ପ୍ରୋପାଗାଣ୍ଡା କରିଥିଲେ, ଧରା ପଡ଼ିଯାଇଥିଲେ। ଏବେ ତ ସବୁଦିନ ଧରା ପଡ଼ୁଛନ୍ତି, କାହିଁକି ନା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁ ଭାଇମାନେ ଲଢ଼େଇ କରୁଛନ୍ତି, ସେଇମାନେ ହିଁ ଚତୁର୍ଥ ସ୍ତମ୍ଭକୁ ଉଠେଇକି ରଖିଛନ୍ତି। ଇଏ ଚ୍ୟାନେଲ୍ ନୁହନ୍ତି। ଆମେ ସମସ୍ତେ ଜାଣିଛନ୍ତି, ସେମାନେ ବି ଅନ୍ତରରୁ ଜାଣିଛନ୍ତି ସେ କ'ଣ କରୁଛନ୍ତି। ଦେଶ ବିରୋଧୀ କାମ, ଟୋଟାଲ ଷ୍ଟ୍ରେଟ୍ ଦେଶଦ୍ରୋହୀ ଏମାନେ। ତ ମୁଁ ତାଙ୍କୁ କହିବି, ଗୁରୁଜନ ଜଣେ ହସ୍ପିଟାଲଟି ଅଛନ୍ତି, ତମର କର୍ତ୍ତବ୍ୟ କ'ଣ ଯେ କ'ଣ ପ୍ରଚାର ମାନେ ପ୍ରସ୍ତୁତ କରିବା, ତାଙ୍କ ସ୍ୱାସ୍ଥ୍ୟ କେମିତି ଠିକ୍ ହଉ, କେମିତି ଅଛି, କ'ଣ ଅଛି ନା। ତା ଭିତରେ ରାଜନୀତି ପୂରେଇକି ଡାଇଭର୍ଟ କରେଇଦେବା ଯେ ଆମେ ବିଜେଡ଼ିକୁ କେମିତି ଭାଙ୍ଗିବା। କେଉଁ କେଉଁ ଚ୍ୟାନେଲ୍ କରିଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି, କେଉଁ କେଉଁ ଚ୍ୟାନେଲ୍। ଏ ମିଥ୍ୟା କଥା, ମିଥ୍ୟା କଥାବାର୍ତ୍ତା। Third floor, fourth floor, fifth floor ହସ୍ପିଟାଲର ସବୁ କଣ୍ଟ୍ରୋଲ କିଏ କରେ? ଡକ୍ଟର କରନ୍ତି। ଏତିକି ବୁଦ୍ଧି ନାହିଁ ତାଙ୍କର। ପାଣ୍ଡିଆନ କ'ଣ କରିବେ? ନିର୍ଦ୍ଦେଶ ଯାହା ଡକ୍ଟର କରିବ, ସେ ନିର୍ଦ୍ଦେଶ ସେଇଟା ମାନିବେ ନା ନାହିଁ? ଆପଣଙ୍କ ଗୁରୁଜନ, ଆପଣଙ୍କ ମା ବାପା ଯେତେବେଳେ ହସ୍ପିଟାଲରେ ରହୁଛନ୍ତି, ଆପଣ ଚାହିଁବେ କି ହଜାର ହଜାର ଲୋକ ଯାଇକି ତାଙ୍କ ରୁମ୍ ଭିତରେ ପଶନ୍ତୁ? ତ ଡକ୍ଟର କହୁଛନ୍ତି ଇନଫେକ୍ସନ୍ ସ୍ପ୍ରେଡ୍ ହେଇପାରେ, ଛୋଟ ମୋଟ ଇନଫେକ୍ସନ୍ ଅଛନ୍ତି, ଇରିଟେଟେଡ୍ ଅଛନ୍ତି, ଡିହାଇଡ୍ରେସନ୍ ଅଛି ଟିକେ, ପାରାମିଟର୍ସ ସୋଡ଼ିୟମ୍ ହଉ, ହିମୋଗ୍ଲୋବିନ୍ ହଉ, ଯାହା ବି ଥିବ, ମୁଁ ତ ଜାଣିନି ଡିଟେଲ୍ ରିପୋର୍ଟଟା, ଅପ୍ ଆଣ୍ଡ ଡାଉନ୍ ଯାହା ବି, ତାକୁ ଷ୍ଟେବିଲାଇଜ୍ କରିବା। ଗୋଟେ ବ୍ୟକ୍ତି ସର୍ଜରୀ ହେଇକି ଆସିଛନ୍ତି, ସର୍ଜରୀ ରିକଭରି କରିବାକୁ 4 ମାସ ଲାଗିବ, 3 ମାସ କହିଛନ୍ତି ଡକ୍ଟର, 4 ମାସ ବି ଲାଗିପାରେ। ତ ସେଇ ସମୟରେ ଆପଣ ଅପ୍ ଡାଉନ୍ ହେବ। ଆମ ଗୁରୁଜନମାନଙ୍କର ହୁଏ, ଆମ ଘରେ ଆମ ଅଜା, ଜେଜେ, ମା ବାପା ଯେତେବେଳେ ଅପରେସନ୍ ଯାଆନ୍ତି, ତାଙ୍କ 2-3 ମାସ ରିକଭରି ଲାଗେ, ତାଙ୍କ ସ୍ୱାସ୍ଥ୍ୟ ଅପ୍ ଡାଉନ୍ ହୁଏ, ପାରାମିଟର ଅପ୍ ଡାଉନ୍ ହୁଏ, ପୁଣି ହସ୍ପିଟାଲ ନେବା, ପୁଣି ଆଣିବା, ଧୀରେ ଧୀରେ କରି ଷ୍ଟେବଲ୍ ହେଇଯିବେ, ଶାନ୍ତିରେ ବଞ୍ଚିବେ। ସୋ ନବୀନ ପଟ୍ଟନାୟକ ତ ମଣିଷ ନା, ଆଉ କ'ଣ ସେ କ'ଣ ନିଜକୁ ଭଗବାନ କହୁଛନ୍ତି କି ଶ୍ରୀ ମୋଦି ଭଳିଆ? ନାଇଁ ତ। ସେଇ ସମାନ ଆମ ଘରେ ଯାହା ହୁଏ ସେଇଆ ହୁଏ, ଆମ ଗୁରୁଜନଙ୍କର ସେଇଆ ହେଉଛି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଉପରେ କମ୍ କଥା, ତାଙ୍କର ଗପ ଉପରେ, ଏଇ ଚ୍ୟାନେଲ୍ ମାନଙ୍କର ଗପ ଉପରେ ଅଧିକା କଥା। ଆପଣ ଏମିତି ବି ତ ଗୋଟେ ମାନବିକତା ନାହିଁ କି ଅଣ୍ଡରଷ୍ଟାଣ୍ଡିଂ ନାହିଁ, କର୍ତ୍ତବ୍ୟବାନ ବ୍ୟକ୍ତି ବି ନୁହନ୍ତି। ଦାୟିତ୍ୱବାନ ବ୍ୟକ୍ତି ହେଇଥିଲେ ସେଇଦିନ ଏତେ କ୍ରାଉଡ଼ ବଢ଼େଇବାର ଥିଲା କି? ଆଉ ଯେଉଁ ଦଳର ଯେଉଁ ବି ଗଭର୍ଣ୍ଣମେଣ୍ଟ ଖାଲି ଯାଇଥିଲେ, ଗଭର୍ଣ୍ଣମେଣ୍ଟର ଯେଉଁ ନୁମାଇନ୍ଦା ଯାଇଥିଲେ, ସେ କ'ଣ ପାଇଁ ଯାଇଥିଲେ? ଯେ କାଳେ ଆମକୁ ପରେ କିଏ କହିଦେବ ଯେ ଆମେ ଭିଜିଟ୍ କରିନୁ। ଯାଇଥିଲେ ସେ ତାଙ୍କୁ ଦେଖା ତ ଡକ୍ଟର ତ ମନା କରିଛନ୍ତି, ସେ ଖାଲି ଫଟୋ ଉଠାଇବାକୁ ଯାଇଥିଲେ ମିଡ଼ିଆ ଆଗରେ ଯେ ହଁ ଗଭର୍ଣ୍ଣମେଣ୍ଟରୁ କିଛି ଲୋକ ଆସି ଯାଇଥିଲେ। ମାନେ ଏଇଆ ହେଉଛି ତାଙ୍କ ବୁଦ୍ଧି। ତାଙ୍କର ଏତିକି ବୁଦ୍ଧି ନାହିଁ ଯେ ଜଣେ ରିପ୍ରେଜେଣ୍ଟେଟିଭ୍ ପଠାଇବା କି ବୁଝିବା ଯେ ଶ୍ରୀ ନବୀନ ପଟ୍ଟନାୟକ ଭଳିଆ ହସ୍ତି ଯେତେବେଳେ ହସ୍ପିଟାଲରେ ଅଛନ୍ତି, ଡେଫିନେଟଲି ଗଭର୍ଣ୍ଣମେଣ୍ଟର ଗୋଟେ ବ୍ୟକ୍ତି ଆସିକି ବୁଝିଦେବ, ଜଣେ ଆସିକି ତାଙ୍କୁ ରିପୋର୍ଟ ଦେବା କଥା। ଯେବେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିବ କି ତାଙ୍କର ଗୋଟେ ଭଲ ନ୍ୟୁଜ୍ ଆସିବ, ସେଇ ସମୟରେ କି ଆସିକି ଭିଜିଟ୍ କରିବା, ଯେତେବେଳେ ଡକ୍ଟର ପରମିଟ୍ କରିବେ ସେ ସମୟରେ କରିବା କଥା କି? ବିଜେଡ଼ିର ନେତା ବି ବଡ଼ ବଡ଼ ନେତୃତ୍ୱ, ସେମାନଙ୍କୁ ଏଇ ସମୟରେ ଲାଗୁଛି ଯେ ଆମେ ପ୍ରେଜେଣ୍ଟ ଟିକେ ପକାଇଦେବା, ଆମେ ଟିକେ ଦେଖେଇଦେବା କି ଆମେ ବହୁତ ଭଲ ପାଉଛେ। କିନ୍ତୁ ମୁଁ ଭାବୁଛି ଯେ ମୁଁ ବହୁତ ଜୁନିୟର ଲିଡର ହେଇଥାଇପାରେ, କିନ୍ତୁ ମୋତେ ଲାଗେ ଯେ ଏ ସମୟରେ ଆମେମାନେ ଆମକୁ ରେଷ୍ଟ୍ରିକ୍ଟ କରିବା କଥା ନିଜକୁ। ସେ ସମୟରେ ଯେଉଁ ହସ୍ପିଟାଲରେ ଯେଉଁ କନଫ୍ୟୁଜନ୍ ହେଇଛି, ଆପଣ ଷ୍ଟାଫ୍ମାନଙ୍କୁ ପଚାରିପାରିବେ, ବହୁତ ମେଚ୍ୟୁରଲି ସେ ଷ୍ଟାଫ୍ ମାନେ ହ୍ୟାଣ୍ଡେଲ୍ କଲେ। ସେଠି କେତେ ଲୋକ ଗଦା ହେଇଗଲେ, ସେମାନେ ତାଙ୍କ ଡ୍ୟୁଟି ଖାଲି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ନୁହେଁ, ପୁରା ହସ୍ପିଟାଲ ଆଉ ଅଲଗା ଆହୁରି କେତେ ଏମର୍ଜେନ୍ସି ପେସେଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ବି ତାଙ୍କର ଡ୍ୟୁଟି। ସେ ଡ୍ୟୁଟି ଛାଡ଼ିକି କିଏ ଟ୍ରାଫିକ୍ରେ ଲାଗିଲାଣି ତ କିଏ ସିକ୍ୟୁରିଟିରେ ଲାଗିଲାଣି, କିଏ ଭିଭିଆଇପିକୁ ନେବାକୁ ଲାଗିଲାଣି।
ଡକ୍ଟର ମାନେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଲେ ଯେ କ୍ରାଉଡ୍ କମ୍ କରନ୍ତୁ, ଆମକୁ ଆହୁରି କର୍ତ୍ତବ୍ୟ ଅଛି, ଡ୍ୟୁଟି ଅଛି। ସେମାନେ ହେଉଛନ୍ତି ସର୍ବସଭା ହସ୍ପିଟାଲରେ, ତାଙ୍କୁ ମାନିକି ଆମେ କାମ କରିବା। ସେ କ୍ରାଉଡ୍ ମ୍ୟାନେଜମେଣ୍ଟ ଭିତରେ ଦୁଇ ବରିଷ୍ଠ ନେତୃତ୍ୱ, ଆମ ବିଜେଡ଼ିର ଦୁଇ ବରିଷ୍ଠ ନେତୃତ୍ୱ, ଯେ ଏଇଟା ପଲିଟିକାଲ ଡିସିସନ୍ ନୁହେଁ, ଏଇଟା ଗୋଟେ ପର୍ସନାଲ ଡିସିସନ୍, ମେଡ଼ିକାଲ କଣ୍ଡିସନ୍। ଏ ସମୟରେ ଯିଏ ହନୁମାନ ଭଳି ମାନୁଛି, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ରାମ ଭଳି ମାନୁଛନ୍ତି, ସେବା କରୁଛନ୍ତି, ଶ୍ରୀ ଭି କେ ପାଣ୍ଡିଆନ ସେଠି ଥିଲେ। ସେଥିରୁ ମାନେ ଇଏ ବି କିଛି କମ୍ ହନୁମାନ ନୁହନ୍ତି ଶ୍ରୀ ରାଜ ସ୍ୱାଇଁ, ସେ ବି ବ୍ୟସ୍ତ ହୋଇଗଲେ। ବ୍ୟସ୍ତ ଭିତରେ କ୍ରାଉଡ୍ ମ୍ୟାନେଜମେଣ୍ଟ ଭିତରେ ଦ୍ୱିପଦ କ'ଣ ହେଇଥିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେଥିରେ କ'ଣ ହେଇଗଲା? ଆମେ ଟପିକ୍ରୁ ହଟିଯିବା, ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କ'ଣ ହଟିଯିବା ଆଉ ଏ ଗପଟା ଗପିବା। ଆଉ ଯଦି ବି ଶ୍ରୀ ପାଣ୍ଡିଆନ କହିଛନ୍ତି ନ କହିଛନ୍ତି ମୁଁ ଜାଣିନି, ଯଦି ବି ଏଇଟା ମିଥ୍ୟା, ଯିଏ ବି ପୁରେଇଛି ସେ ଭାବିଥିଲେ ଏଇଟା ଗୋଟେ ନେଗେଟିଭ୍ କରିବେ ବୋଲି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଶକ୍ତି ହେଇକି ବାହାରିଲା ଯେ I might be down not out. ଏଇଟା ଗୋଟେ ମାନେ କନଫିଡେଣ୍ଟ ସୈନିକର କଥା। ଇଏ ଯେତେବେଳେ କନଫିଡେନ୍ସ ଆସିଯାଇଥିବ, ଯେତେବେଳେ ଉଠିକି ଲଢ଼େଇ କରିବା ପାଇଁ ରେଡ଼ି ହେଇଯାଇଥିବ, ସେ କଥା ଏ କଥା ସାରା ଗଳି, ସାରା ଓଡ଼ିଶା ଗଣମାଧ୍ୟମକୁ ପୁରା କଣ କଣରେ ଏ କଥାଟା ପହଞ୍ଚିବ। ଆଉ ସିଏ ଭାବିଥିଲେ, ସେ ଯେଉଁ ମୁଖପାତ୍ର ବିଜେପିର ଭାବିଥିଲେ ଏଇଟାକୁ ନେଗେଟିଭ୍ କରିକି କେମିତି ଗୋଟେ ଚଲେଇବ। ଏ କଥାଟା ଏତେ ସୁନ୍ଦର ଭାବେ ପହଞ୍ଚିଛି, ବିଭିନ୍ନ ରାଜ୍ୟରୁ ଫୋନ୍, ବିଭିନ୍ନ ବ୍ୟକ୍ତିମାନେ ଫୋନ୍ କଲେ। ଏଇଟା ହିଁ ସ୍ପିରିଟ୍ ଲଢ଼େଇର, ଆକୁ କୁହନ୍ତି ଲଢ଼େଇ ସ୍ପିରିଟ୍। ହାର ଜିତ ଲାଗି ରହିଥାଏ, ଭୁଲ ଭଟକା ଲାଗି ରହିଥାଏ, କିନ୍ତୁ ଜିତିବା ପାଇଁକି ପୁଣି ବାପସ ଲଢ଼େଇ କରିବା ପାଇଁକି ଯେଉଁ ଶକ୍ତି ଦରକାର ଥିଲା, ଏମାନେ ଭାବିଥିଲେ ନେଗେଟିଭ୍ ନ୍ୟୁଜ୍ କରେ ସେଇଟା, କିନ୍ତୁ ଭଗବାନ ଯେଉଁ ଉପରେ ଅଛନ୍ତି ସେ ଦେଖୁଛନ୍ତି, ଯେଉଁଟା ନ୍ୟାୟ ସେଇଟା ନ୍ୟାୟ ହିଁ ହେଲା।
ପାଣ୍ଡିଆନକୁ ମିଛରେ ବଦନାମ କରାଯାଉଛି କି
ପାଣ୍ଡିଆନ ରାଜା
କରେକ୍ଟ ଚେଷ୍ଟା ଖାଲି ନାଇଁ, ସେମାନେ ଚାହୁଁନାହାନ୍ତି ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଭଲ ହଉ, ଡାଇଭର୍ଟ କରିବା।
ଚକ୍ରାନ୍ତ କରିକି?
ତାଙ୍କ ଆଖପାଖରେ ଯିଏ ହନୁମାନ ଭଳି ତାଙ୍କ ସେବା କରି ଆସୁଛନ୍ତି, ହେଲା ଶ୍ରୀ ପାଣ୍ଡିଆନକୁ କହିବି ଆଉ କ'ଣ, ରାମଙ୍କ ରାଜ୍ୟ କେଉଁଟା ଥିଲା?
ହନୁମାନ ତାହେଲେ ଆପଣ କାହାକୁ କୁହନ୍ତି? ପାଣ୍ଡିଆନ।
କୌଶଳ ଥିଲା। ଆପଣ ଦେଖିପାରିବେ, ମାଇଥୋଲୋଜି ପଢ଼ିପାରିବେ। ରାମଙ୍କ ହନୁମାନଙ୍କର
ହନୁମାନ ହେଇ ଜଗିଛନ୍ତି, ସେଥିପାଇଁ କାହାକୁ ଛାଡ଼ୁନାହାନ୍ତି ଭିତରକୁ।
ମାନେ ହନୁମାନ ଭଳି ରାମ ହନୁମାନଙ୍କ ରାଜ୍ୟ ବି ଅଲଗା ଥିଲା। ତ ଖାଲି ରାଜ୍ୟ ଏକା ହେଲେ ସେବା ହେବ? ଜଣେ ଶ୍ରୀରାମ ଶ୍ରୀରାମ କରୁଛି ମାନେ ତ ହନୁମାନକୁ ତ ମାନିବ, ଶ୍ରୀରାମଙ୍କର ସେବକକୁ ମାନିବ ନା ମାନିବନି?
ଗୋଟେ ପ୍ରଶ୍ନ
ତ ଜଣେ ଯଦି ହନୁମାନ ଭଳି ସେବା କରୁଛି ରାମଙ୍କର, ତାମାନେ ଏମାନେ ରାମଙ୍କୁ ମାନୁନାହାନ୍ତି, ସମ୍ମାନ ଦେଉନାହାନ୍ତି। ଯଦି ହନୁମାନ କିଷ୍କିନ୍ଧା ରାଜ୍ୟର ଆଉ ଇଏ କୋଶଳ ରାଜ୍ୟର, ଯଦି ସେ ଶ୍ରୀରାମଙ୍କ ପାଇଁ ସେ ସମର୍ପିତ ହେଇକି ସବୁକିଛି ଯାହା ଡିସିସନ୍ ରାମ ନେଲେ ହନୁମାନ ଥିବେ, ହନୁମାନଙ୍କୁ ହଲେ ଆପଣ ଅଲଗା କରିଦେବେ, ଏମାନେ ଅଲଗା କରିବାକୁ ଆସିଛନ୍ତି। ଇଏ ରାମଙ୍କ ନୀତି ମାନିବାକୁ ଆସିନାହାନ୍ତି।
ତାହେଲେ
ଇଏ ସବୁ ରାବଣ ରାଜ୍ୟର ବ୍ୟକ୍ତିମାନେ ରାମଙ୍କ ନାଁ ନେଇକି ଭୋଟ କେମିତି ହାତେଇବେ ଏଇ କାମ ସେ କରୁଛନ୍ତି।
ରାଜା ସ୍ୱାଇଁ ପାଣ୍ଡିଆନ ଯୋଉ କଳିଟା,
ତ ଯେତେ ଚେଷ୍ଟା କଲେ ବି ହନୁମାନଙ୍କୁ ଆପଣ ହଟେଇ ପାରିବେ ନାହିଁ।
ରାଜା ସ୍ୱାଇଁ ପାଣ୍ଡିଆନ ଯୋଉ କଳି, ସେ ଚକ୍ରାନ୍ତ କରାଯାଇଛି କି?
ପୁରା ଚକ୍ରାନ୍ତ। ଏଇଟା ହେଉଛି ତାଙ୍କର ଆଟିଟ୍ୟୁଡ଼। ସେ ଚାହୁଁଛନ୍ତି କେମିତି ନିୟର ଆଣ୍ଡ ଡିୟର ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ହଟିଯିବେ, ମେଣ୍ଟାଲ ଷ୍ଟ୍ରେସ୍ରେ ଆସିବେ, ଫିଜିକାଲି ଟିକେ ଏପର୍ଯ୍ୟନ୍ତ ରିକଭର କରିନାହାନ୍ତି, ମେଣ୍ଟାଲ ଷ୍ଟ୍ରେସ୍ ଆସିଲେ ଆହୁରି ଦେହ ଖରାପ ହେବ। ସେ ଚାହୁଁନାହାନ୍ତି ନବୀନ ପଟ୍ଟନାୟକ ଠିକ୍ ହୁଅନ୍ତୁ। ଡର ଏତେ ଭରି ଭରିକି ଅଛି ତାଙ୍କ ଭିତରେ, ସେ ନବୀନ ପଟ୍ଟନାୟକ ଯେଉଁ ଆଉ ମାସେ ଦେଢ଼ ମାସ ଯେଉଁ ଟାଇମ୍ ଦେଇଛନ୍ତି ପୁରା ରିକଭର କରିଯିବେ, ସେ ଦିନକୁ ଚାହୁଁନାହାନ୍ତି, ସେ ପୁରା ଡରିକି ଅଛନ୍ତି। ତାଙ୍କର ପରଫର୍ମାନ୍ସ ଆପଣ ଦେଖିଦେଲେ, ସୋ କେତେ ମାନେ ତାଙ୍କୁ ସ୍ୱୀକାର ହିଁ କରୁନାହାନ୍ତି ଏ ସୋସାଇଟି। ତାଠୁ ବଦନାମ ସରକାର ନାହିଁ। ଆପଣ ବିଭିନ୍ନ ଭିଡ଼ିଓଜ ଆହୁରି ଆସିଲେଣି, ବଳଙ୍ଗା କେସ୍ର ଭିଡ଼ିଓ ଏପର୍ଯ୍ୟନ୍ତ ଆମେ ଶ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟରେ ବ୍ୟସ୍ତ ଅଛେ, କିନ୍ତୁ ତା ନେକ୍ସଟ ଚାପ୍ଟର ସେଇଟା ଆରମ୍ଭ ହେବ, କେମିତି ସିଷ୍ଟମ୍ ଫେଲ୍ କଲା। ଏତେ ଡରିକି ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଯଦି ସ୍ୱାସ୍ଥ୍ୟ 100% ହେଇଗଲା, ଯେଉଁଟାକି ହେବ ହିଁ ହେବ, ସେ ଚେଷ୍ଟା କରୁଛନ୍ତି ତା ଆଗରୁ ତାଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ଦେଇକି ତାଙ୍କ ସ୍ୱାସ୍ଥ୍ୟ ଠିକ୍ ନ ହେଉ।
ଆପଣ ଦେଖା କରିଛନ୍ତି?
ଏଇଟା ଟୋଟାଲ ଏମାନଙ୍କର ଷଡ଼ଯନ୍ତ୍ର, ଏଇ ଚ୍ୟାନେଲମାନଙ୍କ ମାଧ୍ୟମରୁ ଏଇ ଷଡ଼ଯନ୍ତ୍ର କରୁଛି ଏଇଭଳି ଅଭଦ୍ର ଦଳ, ଯାହା ତା ନାଁ କ'ଣ, ଭାରତୀୟ ଯାତ୍ରା ପାର୍ଟି।
ଆପଣ ଦେଖା କଲେ ଯାଇକି?
ନାଇଁ, ମୁଁ ଯଦି ମୋର ଯେଉଁ କର୍ତ୍ତବ୍ୟ ଅଛି, ମୁଁ ଯଦି ଭଲ ପାଉଛି ସେ ନବୀନ ପଟ୍ଟନାୟକଙ୍କୁ, ମୁଁ କେବେ ବି ଇଚ୍ଛା କରିବିନି ଯେ ମୁଁ ଯାଇକି ତାଙ୍କ ଚେମ୍ବରରେ ଦେଖା ହୁଏ। ଏବେ ଚେମ୍ବରରେ ବିଲକୁଲ ନାହିଁ।
ଆହ୍ୱାନ ଦେଇଛନ୍ତି ଘରକୁ
କାଲି ଆମେ ରହିଲୁ ବହୁତ ମେଚ୍ୟୁରଲି, ଆମ ଲିଡର୍ସ ମାନେ ଛିଡ଼ା ହେଲେ, ଅପେକ୍ଷା କଲେ, ଡକ୍ଟର୍ସ ଆସିଲେ, ବ୍ରିଫିଂ ଦେଲେ।
ସେ ଭିଡ଼ିଓ ଗୋଟେ
ସେଇଟା ହିଁ ଠିକ୍ ବାଟ, ସେଇଟା ହିଁ ମାନେ ଆମର ପ୍ରୋସେସ୍, ସେଇଟା ହିଁ ଆମକୁ କରିବା କଥା, ଆମର ଦାୟିତ୍ୱ ସେ ଗୋଟେ ପେସେଣ୍ଟ ଆମେ ଜାଣିଛୁ ସେ ଠିକ୍ ହେଇଗଲେଣି, ଫିର୍ ବି ଆମେ ଦାବି କଲୁନି କି ଚେଷ୍ଟା କଲୁନି ଯେ ଚେମ୍ବରରେ ଯାଇକି ଦେଖା ହେବାକୁ।
କେବେ ଆସିବେ ବୋଲି ଆପଣଙ୍କ କିଛି ଖବର?
କାଲି ସନ୍ଧ୍ୟାବେଳେ ତାଙ୍କର ଡକ୍ଟର୍ସ ମାନଙ୍କର ପୁରା ସ୍ପେଶାଲିଷ୍ଟ ମାନେ ପୁଣି ପ୍ୟାନେଲ୍ ମିଟିଂ ଥିଲା, ତାପରେ ସେ ନିଷ୍ପତ୍ତି କ'ଣ ନେଇଥିବେ, କହୁଥିଲେ କି ଆଉ ଗୋଟେ ଦିନ ଖଣ୍ଡେ ରଖିବା, ଅବଜର୍ଭେସନରେ ରଖିବା, ଏଇଠି ସେ 24/7 ଅବଜର୍ଭେସନ୍ ରହିଲେ ଆହୁରି ବଢ଼ିଆ, ସ୍ୱାସ୍ଥ୍ୟ ପାରାମିଟର ସବୁ ନର୍ମାଲ,
ନବୀନ ପଟ୍ଟନାୟକ ଗୋଟେ ଭିଡ଼ିଓ ଜାରି କରିଛନ୍ତି, ଯେଉଁମାନେ ଦେଖା କରିବେ ମୋ ଘରେ ଆସିବେ
ବଢ଼ିଆ କହିଛନ୍ତି, ସୁନ୍ଦର କହିଛନ୍ତି।
କଥା କହୁଛନ୍ତି।
କିନ୍ତୁ ମନେ ରଖିଥାନ୍ତୁ, ତାଙ୍କୁ କହିବାକୁ କାହିଁ ପଡ଼ିଲା? ଆମ ମା ବାପା ରିକଭରି କରୁଥିବେ ବେଡ଼୍ରେ, ତାଙ୍କୁ ଭିଡ଼ିଓ ଜାରି କରିବା ଦରକାର କି?
କରିଛି କିଏ?
କିଏ କରେଇଲା ଏ ଷଡ଼ଯନ୍ତ୍ର? ସେ ଯଦି ନିଜ ମା ବାପାଙ୍କୁ ସମ୍ମାନ ଦେଇଥାନ୍ତେ, ସେ ଯେଉଁ ଚ୍ୟାନେଲ୍ ମାନେ ଆଉ ସେ ଯେଉଁ ଦଳ ନିଜ ମା ବାପାଙ୍କୁ ସମ୍ମାନ ଦେଇଥାନ୍ତେ, ଗୋଟେ ମାନେ ନବୀନ ପଟ୍ଟନାୟକ ଭଳିଆ ଆମର ବାପା ହିଁ କହିଲେ ଚଳିବ, ଆମ ମା ବାପା ଭଳି ସେ ଯଦି ତାଙ୍କୁ କହିବାକୁ କାହିଁକି ପଡ଼ିଲା? ଏଇ ଷଡ଼ଯନ୍ତ୍ର କଲେ ବୋଲି ତାଙ୍କୁ ଦ୍ୱିପଦ କହିବାକୁ ପଡ଼ିଲା। ଗୋଟେ ପେସେଣ୍ଟ ରିକଭର କରିଗଲାଣି, କିନ୍ତୁ ତାଙ୍କର ରିକଭର ବେଡ଼୍ରୁ ଭିଡ଼ିଓ କରିକି ଛାଡ଼ିବାକୁ ପଡ଼ୁଛି ଯେ ଏଇ ଯେଉଁ ମାନେ ଡିସ୍ଇନଫର୍ମେସନ୍, ମିସ୍ଇନଫର୍ମେସନ୍ ଯାହାକୁ କୁହାଯାଏ, ଏଥିରେ ଜମା ଭାସନ୍ତୁନି। ମୁଁ ଠିକ୍ ଅଛି, ଠିକ୍ ହେଲାଣି, ଘରେ ଯାଇକି ସମସ୍ତଙ୍କୁ ଦେଖାହେବି, କିଛି ବ୍ୟସ୍ତ ହେବାର ନାହିଁ। ହସ୍ପିଟାଲରେ ଆମେ ଡକ୍ଟରଙ୍କ କଥା ମାନିବା।
ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ବାଇଟ୍ ଦେଇଥିଲେ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଡୁ ପଡୁ ମୋହନ ମାଝୀ କହିଲେ ଦେଖା କରିବା, ଆମେ ଆଇଛୁ ଦେଖା କରିବାକୁ।
କରେକ୍ଟ। ସେଇ ତ ହେଉଛି କଥା। ଗୋଟେ ହେଲ୍ଥ ମିନିଷ୍ଟର, ଗୋଟେ ଆଇନ ମିନିଷ୍ଟର, ଏଇ ଯେଉଁ ମିନିଷ୍ଟର ଯାଇକି ଇମିଡ଼ିଏଟ୍ ପହଞ୍ଚିଗଲେଣି, କିଛି ସେନ୍ସ ଅଛି ଆପଣଙ୍କର? ଗଭର୍ଣ୍ଣମେଣ୍ଟର ଗୋଟେ ନୁମାଇନ୍ଦି ଆସିବା ଦରକାର। ଏଭଳିଆ ହସ୍ତି ଅଛନ୍ତି, ହସ୍ପିଟାଲ ଅଛି, କିନ୍ତୁ ଇମିଡ଼ିଏଟଲି ଆପଣମାନେ ଆସିକି ଯେଉଁ ସିକ୍ୟୁରିଟି କୋଲାପ୍ସ କରେଇଲେ, ସେଇଠି ମ୍ୟାନେଜମେଣ୍ଟ ଆସିକି ଆପଣଙ୍କ ପଛରେ ଦୌଡ଼ିଲା, ଏଇଟା ଠିକ୍ ଥିଲା? ସେ ହସ୍ପିଟାଲ ଖାଲି କ'ଣ ସେ ନବୀନ ପଟ୍ଟନାୟକ ଅଛନ୍ତି? ଆଉ କାହାର ଜୀବନର ବି ମୂଲ୍ୟ ନାହିଁ? ଆପଣ ଯେଉଁ କେଅସ୍ କରେଇଲେ, ଏଇଟା କରିବା କଥା? ଆପଣଙ୍କର ଗୋଟେ ସିଷ୍ଟମ୍ ନାହିଁ ଯେ ଆପଣଙ୍କ ପିଆର ଅଫିସର ଯାଇକି ସବୁ କିଛି ବୁଝିକି, ଜଣେ ଯାଇକି ବୁଝିକି ଆପଣଙ୍କୁ ବ୍ରିଫିଂ ଦେଇପାରିବନି ଯେ ତାଙ୍କର ଟିକେ ଷ୍ଟେବଲ୍ ହେଲେ ଆମେ ସମସ୍ତେ ଯିବା ଦେଖା ହେବାକୁ? ଇଏ ଖାଲି ଲୋକ ଦେଖାଣିଆ, ଟିକ୍ ମାର୍କ ଯାଇଥିଲେ, ଆମେ ଆସିଥିଲୁ, ଶୋ ବାଜି, ଆଉ କିଛି ନାହିଁ। ଏଇଟା ପ୍ରକୃତରେ ଗୋଟେ ରୋଗୀକୁ ଠିକ୍ କରିବାକୁ ଯାଇନଥିଲେ, ସେ ଟିକେ ରାଜନୀତି କରିବାକୁ ଯାଇଥିଲେ, ଫଟୋ ଉଠାଇବାକୁ ଯାଇଥିଲେ, ଖାଲି ଦେଖେଇ ହେବାକୁ ଯାଇଥିଲେ। ଏଇଟା ହେଉଛି ଦୁଃଖ। ଏଇଥିପାଇଁ ଏ ସରକାରକୁ ଆମେ ସ୍ୱୀକାର କରିପାରୁନେ, ଏତେ ଇମେଚ୍ୟୁର କେମିତି ହେଇପାରିବ?